ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡିଆ ବ୍ୟାକରଣର ଏକପଦୀକରଣ ସମ୍ପର୍କରେ ଆଲୋଚନା କରିବା। ଏକପଦୀକରଣ କଣ ପ୍ରଥମେ ଜାଣିବା। ଏକପଦୀକରଣ ହଉଛି ଦୁଇ ବା ଏହାଠାରୁ ଅଧିକ ଶବ୍ଦକୁ ନେଇ ଯୋଉ ଶବ୍ଦପୁଞ୍ଜକୁ ସଂକ୍ଷେପରେ ଯେତେବେଳେ ଆମେ ପ୍ରକାଶ କରିଥାଉ, ଏକ ପଦରେ ପ୍ରକାଶ କରିଥାଉ, ଗୋଟିଏ ଶବ୍ଦରେ ପ୍ରକାଶ କରିଥାଉ, ତାହାକୁ ଆମେ ସେଇ ପ୍ରକ୍ରିୟାକୁ ଏକପଦୀକରଣ ବୋଲି କହିଥାଉ। ପ୍ରଥମେ ଦେଖିବା ଜାଣିବାର ଇଚ୍ଛା ଜିଜ୍ଞାସା, ଯୁଦ୍ଧ କରିବାକୁ ଯେ ଇଚ୍ଛୁକ ଯୁଯୁତ୍ସୁ, ଯୁଯୁତ୍ସୁ ବି ହେଇପାରିବ, ଯୁଝେଛୁ ବି ହେଇପାରିବ। ଦେଖନ୍ତୁ, ଏଟା ମନେ ରଖନ୍ତୁ, ଜାଣିବାର ଇଚ୍ଛା ଜିଜ୍ଞାସା, ଯୁଦ୍ଧ କରିବାକୁ ଯେ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଛୁ। ଶୁଣିବାର ଇଚ୍ଛା, ଶୁଣିବାର ଇଚ୍ଛା ହଉଛି କଣ ନା ଶୁଶ୍ରୂଷା। ଶୁଶ୍ରୂଷା ଏଇ ଯୋଉ ଶବ୍ଦଟା ଦେଖନ୍ତୁ ଆପଣ, ଯେତେବେଳେ ଏଇ ଶୁଶ୍ରୂଷା ଶବ୍ଦଟାକୁ ଆପଣ ଦେଖୁଛନ୍ତି, ଏଠି ଆପଣ କଣ ଜାଣୁଛନ୍ତି? ଆପଣ ଭାବୁଛନ୍ତି ସେବା କରିବାର, ଯେତେବେଳେ ସେବା କରିବା ସାଙ୍ଗରେ ଏଇ ଶୁଶ୍ରୂଷା ଶବ୍ଦଟା ରହିଥାଏ, ସେଟା ଠିକ କଥା। ଆଉ ସେମିତି ଏଇ ଯୋଉ ଶୁଣିବାର ଇଚ୍ଛା ଯେତେବେଳେ କହୁଛେ, ସେଠି ବି ଶୁଶ୍ରୂଷା ଶବ୍ଦଟି ଆମେ ପ୍ରୟୋଗ କରିଥାଉ। ସେମିତି ଶୁଣିବାର ଇଚ୍ଛା ଶୁଶ୍ରୂଷା। ତ୍ୟାଗ କରିବାର ଇଚ୍ଛା ହଉଛି କଣ ନା ତିତ୍ୟକ୍ଷା। ଏଇ ଯୋଉ ଶବ୍ଦ ଦେଖିବେ ତିତ୍ୟକ୍ଷା, ଏଥିରେ ଜ ଫଳା ମନେ ରଖନ୍ତୁ, ନହେଲେ ଜିହାସା। ତ୍ୟାଗ କରିବାର ଇଚ୍ଛା ତିତ୍ୟକ୍ଷା ବା ଜିହାସା। ଶୋଇବାର ଇଚ୍ଛା ଶିଶଇସା। ଏଇ ଯୋଉ ଶବ୍ଦ ଆମେ କେବେ ଶୁଣିଥିବା କି ନାହିଁ ବୋଧହୁଏ, ମାନେ ଆମର କାନରେ ଶିଶଇସା, ଏଗୁଡା ମନେ ରଖିବା ନିହାତି ଜରୁରୀ। ଶୋଇବାର ଇଚ୍ଛାକୁ ଶିଶଇସା କୁହାଯାଏ। ସେମିତି ଗ୍ରହଣ କରିବାର ଇଚ୍ଛା, ଗ୍ରହଣ କରିବାର ଇଚ୍ଛାକୁ ଜିଗୃକ୍ଷା। ଜିଗୃକ୍ଷା ଯେତେବେଳେ ଆମେ କହୁଛେ ଏଇଠି ଏଇ ଶବ୍ଦକୁ ଜିଗୃକ୍ଷା, ଏଟାକୁ ନିହାତି ମନେ ରଖିବା। ଗ୍ରହଣ କରିବାର ଇଚ୍ଛା ହଉଛି ଜିଗୃକ୍ଷା। ସେମିତି ଜୟ କରିବାର ଇଚ୍ଛା ହଉଛି ଜିଗୀଷା। ଜରେ ହର୍ଷଇ, ଗରେ ଦୀର୍ଘଇ, ଜୟ କରିବାର ଇଚ୍ଛା ଜିଗୀଷା। ମୂର୍ଦ୍ଧନ୍ୟ ସ ବେଟ ରହୁଛି, ଜରେ ହର୍ଷଇ, ଗରେ ଦୀର୍ଘଇ, ମୂର୍ଦ୍ଧନ୍ୟ ସ୍ୱରେ ଆକାର, ଜିଗୀଷା। ଏଇ ଯୋଉ ଶବ୍ଦ, ଯୋଉ ବନାନ ଶବ୍ଦ, ତାର ଶୁଦ୍ଧିଟା ନିହାତି ରହିବା ଦରକାର। କାହିଁକି ନା ଯେତେ ଆମକୁ ଯୋଉ ବିକଳ୍ପ ଥାଏ ଗୋଟେ ପରୀକ୍ଷାରେ, ଯେତେବେଳେ ଆମର ପାଖରେ ଯୋଉ ଚାରିଟା ବିକଳ୍ପ ଥାଏ, ତା ଭିତରେ ସ୍ପେଲିଂ ବି ଏପଟ ସେପଟ କରିକି ଦେଇଥାଏ। ପାଇବାର ଇଚ୍ଛା ପ୍ରେପ୍ସା, ତାକୁ ଆମେ ପ୍ରେପ୍ସା ବୋଲି କହିବା। ଏମିତି ପଢିବାର ଇଚ୍ଛା ପିପଠିସା, ଏଟା ମନେ ରଖନ୍ତୁ, ପିପଠିସା, ପଢିବାର ଇଚ୍ଛା ହଉଛି ପିପଠିସା। ସେମିତି ଦେଖିବାକୁ ଯୋଉ ଇଚ୍ଛା ହୁଏ ଆମର କଣ ନା ଦିଦୃକ୍ଷା। ନିହାତି ମନେ ରଖିଲା ଭଳିଆ ଜିନିଷ ଦିଦୃକ୍ଷା, ଦେଖିବାକୁ ଇଚ୍ଛା ଦିଦୃକ୍ଷା। ସେମିତି ପିଇବାର ଇଚ୍ଛା, ପିଇବାର ଇଚ୍ଛା ହଉଛି ପିପାସା। ଏଟା ଆମେ ପ୍ରାୟତଃ ଆମ ପାଖରେ ପ୍ରଚଳିତ ଏଇ ଶବ୍ଦ ପିପାସା। ଲାଭ କରିବାର ଇଚ୍ଛା ଲିପ୍ସା, ଲାଭ କରିବାର ଇଚ୍ଛା ଆମେ କହୁ ଲିପ୍ସା। ନେବାର ଇଚ୍ଛା, ନେବାର ଇଚ୍ଛା ନିନିସା, ନରେ ହର୍ଷଇ, ନରେ ଦୀର୍ଘଇ, ମୂର୍ଦ୍ଧନ୍ୟ ଆକାର, ସେଠି କଣ ନା ନିନିସା, ନେବାର ଇଚ୍ଛା ନିନିସା। ଗମନ କରିବାର ଇଚ୍ଛା ଜିଗମିଷା, ଜିଗମିଷା, ଏଟାକୁ ଦେଖିବେ, ମନେ ରଖିବେ ନିହାତି। ଜିଗମିଷା, ଏଇ ଶବ୍ଦକୁ ଗମନ କରିବାର ଇଚ୍ଛା ତାକୁ ଜିଗମିଷା କୁହାଯାଏ। ସେମିତି ଆମର ଦେଖିବା କରିବାର ଇଚ୍ଛା, ଯାହା କହୁଛି ଚିକିତ୍ସା। ଚିକିତ୍ସା ଦେଖନ୍ତୁ ନୂଆ ଶବ୍ଦ ଚିକିତ୍ସା, କରିବାର ଇଚ୍ଛା ହଉଛି ଚିକିତ୍ସା। ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ବୁଭୁକ୍ଷା, ମନେ ରଖନ୍ତୁ। ସେମିତି ଜାଣି ଏଠି ଆଉ ଥରେ ମୁଁ କହିଦଉଛି ଆପଣଙ୍କୁ, ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା, ଯୁଦ୍ଧ କରିବାକୁ ଯେ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଛୁ, ଶୁଣିବାର ଇଚ୍ଛା ହଉଛି ଶୁଶ୍ରୂଷା, ତ୍ୟାଗ କରିବାର ଇଚ୍ଛା ହଉଛି ତିତ୍ୟକ୍ଷା ଜିହାସା, ଶୋଇବାର ଇଚ୍ଛା ଶିଶୈଷା, ଗ୍ରହଣ କରିବାର ଇଚ୍ଛା ଜିଗୃକ୍ଷା, ଜୟ କରିବାର ଇଚ୍ଛା ଜିଗୀଷା, ପାଇବାର ଇଚ୍ଛା ହଉଛି ପ୍ରେପ୍ସା, ପଢିବାର ଇଚ୍ଛା ପିପଠିସା, ଦେଖିବାକୁ ଇଚ୍ଛା ଦିଦୃକ୍ଷା, ପିଇବାର ଇଚ୍ଛା ପିପାସା, ଲାଭ କରିବାର ଇଚ୍ଛା ଲିପ୍ସା, ନେବାର ଇଚ୍ଛା ନିନିସା, ଗମନ କରିବାର ଇଚ୍ଛା ଜିଗମିଷା, କରିବାର ଇଚ୍ଛା ଚିକିତ୍ସା, ଭୋଜନ କରିବାର ଇଚ୍ଛା ବୁଭୁକ୍ଷା, ନାଚିବାର ଇଚ୍ଛା ନିନର୍ତ୍ତିସା। ଏ ଶବ୍ଦକୁ ନିହାତି ମନେ ରଖନ୍ତୁ, ନିନର୍ତ୍ତିସା, ନାଚିବାର ଇଚ୍ଛା ହଉଛି ନିନର୍ତ୍ତିସା। ମିଳନର ଇଚ୍ଛା ଯୁଯୁକ୍ଷା, ଯୁଯୁକ୍ଷା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ଆମେ ଟିକେ ପୂର୍ବରୁ ଜାଣିଲେ ଯେ କରିବାର ଇଚ୍ଛା ହଉଛି।
ଚିକିତ୍ସା। ସେମିତି ଅପକାର କରିବାର ଇଚ୍ଛା ହଉଛି ଅପଚିକିତ୍ସା। ତାପରେ ଆମେ ଦେଖିବା ଉପକାର କରିବାର ଇଚ୍ଛା। ଦେଖନ୍ତୁ, ସେମିତି ଅପକାର କରିବାର ଇଚ୍ଛା, ଏମିତି ଉପକାର କରିବାର ଇଚ୍ଛା। ଯୋଉ ଉପକାର କରିବାର ଇଚ୍ଛା ହେଲେ ଆମର କଣ ହେଲା ନା ଉପଚିକିତ୍ସା। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ଦେଖନ୍ତୁ ସ୍ପେଲିଂ, ଆପଣ ନିହାତି କନଫ୍ୟୁଜ ହେବେ। ଜିଜୀବିଷା, ଜରେ ହର୍ଷେଇ, ଜରେ ଦୀର୍ଘଇ, ବରେ ହର୍ଷେଇ, ମୂର୍ଦ୍ଧନ୍ୟ ଆକାର, ସେଇଟା ବି ଆପଣଙ୍କୁ ଦେଖିବାକୁ ପଡିବ। ବାସ କରିବାର ଇଚ୍ଛା ବିବଶ୍ଚା। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ସେମିତି ସେବା କରିବାର ଇଚ୍ଛା ଶୁଶ୍ରୂଷା। ମୁଁ କହିଥିଲି ସେତେବେଳେ ଆମର ପୂର୍ବରୁ ଯୋଉ ପେଜରେ ଥିଲା ଶୁଣିବାର ଇଚ୍ଛା ଶୁଶ୍ରୂଷା ବୋଲି ଆମେ ଯାହାକୁ କହୁଛେ ଏଇଠି, ସେଇଠି ସେଇ ଶୁଶ୍ରୂଷା ଶବ୍ଦ ସେଇଟା ବି ଆମର ହଉଛି ସେବା କରିବାର ଇଚ୍ଛାକୁ ବି ବୁଝାଏ ଶୁଶ୍ରୂଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ମିଳିମିଶି ରହିବାର ଇଚ୍ଛାକୁ ଆମେ ମୀମାଂସା କହିଥାଉ। ବ୍ୟାପି ରହିବାର ଇଚ୍ଛା ବିପ୍ସା। ଦେଖନ୍ତୁ ଏଇ ଶବ୍ଦକୁ, ବ୍ୟାପି ରହିବାର ଇଚ୍ଛା ବିପ୍ସା। ଶୋଇବାର ଇଚ୍ଛା ଶିଶଇଷା। ପାର ହେବାର ଇଚ୍ଛା ତିତୀର୍ଷା। ମନେ ରଖନ୍ତୁ ତିତୀର୍ଷା। ସହିବାର ଇଚ୍ଛା ତିତିକ୍ଷା। ହତ୍ୟା କରିବାକୁ ଯେ ଇଚ୍ଛୁକ ତାଙ୍କୁ ଆମେ କଣ କହୁ ନା ଜିଙ୍ଘାସୁ। ଜିଙ୍ଘାସୁ ମନେ ରହିଲା ନା ଆପଣଙ୍କର? ସେମିତି ହରଣ କରିବାକୁ ଯେ ଇଚ୍ଛୁକ ସେ ହଉଛନ୍ତି ଜିହୀର୍ଷୁ। ଯେ କହିବାକୁ ଇଚ୍ଛା କରେ ସେ ହଉଛନ୍ତି କିଏ ନା ବିବାକ୍ଷୁ। ଶୁଣିବାର ଯାହା ଅଯୋଗ୍ୟ ତାହା ହଉଛି ଅଶ୍ରାବ୍ୟ। ଆମେ କେମିତି କହୁ ସେ ଅଶ୍ରାବ୍ୟ ଭାଷାରେ ଗାଳି ଦେଲା, ସେଟା ଶୁଣିବାକୁ ଯୋଗ୍ୟ ନଥିଲା। ସୃଷ୍ଟି କରିବାର ଇଚ୍ଛା, ଯାହା ଭିତରେ ସୃଷ୍ଟି କରିବାର ଇଚ୍ଛା ଥାଏ, ଯୋଉଟା ସୃଷ୍ଟି କରିବାର ଇଚ୍ଛାକୁ କୁହାଯାଏ ଶିଶୁକ୍ଷା। ସର୍ବଜନଙ୍କର ହିତ, ଯାହା ସର୍ବଜନଙ୍କର ହିତ ପାଇଁ କାର୍ଯ୍ୟକାରୀ ହେଇଥାଏ, ବ୍ୟବହାର ହେଇଥାଏ, ସେଟା ହଉଛି ଆମର ସାର୍ବଜନୀନ। ଶୋଭନ ଶ୍ରୀ ଯାହାର ସୁଶ୍ରୀ, ଦେଖିବାକୁ ଯେ ସୁନ୍ଦର। ମୁକ୍ତି ପାଇବାର ଇଚ୍ଛା ମୁମୁକ୍ଷା। ଶୋଇବାର ଇଚ୍ଛା ଶିଶଇଷା। ଏଟା ଆମେ ଟିକେ ନେଇଗଲେ ଅଧିକ ଥର ବୋଧହୁଏ। ଶିଶଇଷା। ସାଧନ କରିବାର ଇଚ୍ଛା ସିସାଧଇଷା। ଦେଖନ୍ତୁ, ମନେ ରଖନ୍ତୁ, ଏହାର ସ୍ପେଲିଂ ବି ମନେ ରଖନ୍ତୁ। ଏଠି ମୁଁ ତ ପ୍ରାୟ ରେଡ ମାର୍କ ସବୁଥିରେ କରିଦେଲି ଯେ ଏଗୁଡାକ ଆପଣଙ୍କୁ ନିହାତି ହେଲ୍ପ କରିବ। ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା, ଯାହା ଆମେ ଏଇଠି ଦେଖିଲେ। ଯୁଦ୍ଧ କରିବାକୁ ଯେ ଇଚ୍ଛୁକ ଯୁଯୁତ୍ସୁ ବା ଯୁଝେଚ୍ଛୁ। ଶୁଣିବାର ଇଚ୍ଛା ଶୁଶ୍ରୂଷା। ତ୍ୟାଗ କରିବାର ଇଚ୍ଛା ତିତ୍ୟକ୍ଷା ବା ଜିହାସା। ଶୋଇବାର ଇଚ୍ଛା ଶିଶଇଷା। ଗ୍ରହଣ କରିବାର ଇଚ୍ଛା ଜିଗୃକ୍ଷା। ଜୟ କରିବାର ଇଚ୍ଛା ଜିଗୀଷା। ପାଇବାର ଇଚ୍ଛା ପ୍ରେପ୍ସା। ପଢିବାର ଇଚ୍ଛା ପିପଠିଷା। ଦେଖିବାକୁ ଇଚ୍ଛା ଦିଦୃକ୍ଷା। ପିଇବାର ଇଚ୍ଛା ହଉଛି ପିପାସା। ଲାଭ କରିବାର ଇଚ୍ଛା ହଉଛି ଲିପ୍ସା। ନେବାର ଇଚ୍ଛା ହଉଛି ନିନିଷା। ଗମନ କରିବାର ଇଚ୍ଛା ହଉଛି ଜିଗମିଷା। କରିବାର ଇଚ୍ଛା ହଉଛି ଚିକିତ୍ସା। ଭୋଜନ କରିବାର ଇଚ୍ଛା ହଉଛି ବୁଭୁକ୍ଷା। ନାଚିବାର ଇଚ୍ଛା ହଉଛି ନିନର୍ତ୍ତିସା। ମିଳନର ଇଚ୍ଛା ହଉଛି ଯୁଯୁକ୍ଷା। ଅପକାର କରିବାର ଇଚ୍ଛା ଅପଚିକିତ୍ସା। ବଞ୍ଚି ରହିବାର ଇଚ୍ଛା ଜିଜୀବିଷା। ଉପକାର କରିବାର ଇଚ୍ଛା ଉପଚିକିତ୍ସା। ବାସ କରିବାର ଇଚ୍ଛା ବିବଶ୍ଚ। ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା। ସେବା କରିବାର ଇଚ୍ଛା ଶୁଶ୍ରୂଷା। ମିଳିମିଶି ରହିବାର ଇଚ୍ଛା ମୀମାଂସା। ବ୍ୟାପି ରହିବାର ଇଚ୍ଛା ବିପ୍ସା। ଶୋଇବାର ଇଚ୍ଛା ଶିଶଇଷା। ଟିକେ ଆମେ ବୋଧେ ଶୋଇବାଟାକୁ ଏଥିରେ ବହୁତ ମାନେ ଭଲ ପାଇଯାଇଛେ ନା, ବହୁତ ଥର ଆସିଯାଇଛି। ପାର ହେବାର ଇଚ୍ଛା ତିତିଷ୍ଠା। ସହିବାର ଇଚ୍ଛା ତିତିକ୍ଷା। ହତ୍ୟା କରିବାକୁ ଯେ ଇଚ୍ଛୁକ ସେ ହଉଛନ୍ତି ଜିଙ୍ଘାସୁ। ହରଣ କରିବାକୁ ଯେ ଇଚ୍ଛୁକ ସେ ହଉଛନ୍ତି ଜିହୀର୍ଷୁ। ଯେ କହିବାକୁ ଇଚ୍ଛା କରେ ସେ ହଉଛନ୍ତି ବିବାକ୍ୟୁ। ଶୁଣିବାର ଅଯୋଗ୍ୟ ଯାହା ତାହା ହଉଛି ଅଶ୍ରାବ୍ୟ। ସୃଷ୍ଟି କରିବାର ଇଚ୍ଛା ହଉଛି ଶିଶୁକ୍ଷା। ସର୍ବଜନଙ୍କର ଭିଡ ହଉଛି ସାର୍ବଜନୀନ। ଶୋଭନ ସ୍ତ୍ରୀ ଯାହାର ସେ ହଉଛନ୍ତି ସୁଶ୍ରୀ। ମୁକ୍ତି ପାଇବାର ଇଚ୍ଛା ଯାହାର ରହିଛି ମୁମୁକ୍ଷା। ସାଧନ କରିବାର ଇଚ୍ଛା ହଉଛି ଶିଶାଧଇଷା। ଏଇଠି ମୁଁ ଯେତିକି ଆପଣଙ୍କ ସାଙ୍ଗରେ ଆଲୋଚନା କଲି ମୋର ଏକପଦୀକରଣ ଭାଗ 1ରେ, ତାକୁ ଆପଣ ନିହାତି ଭାବରେ ନୋଟ ଡାଉନ କରି ନିଅନ୍ତୁ। ମୁଁ କାଲି ପୁଣି ନେଇକି ଆପଣଙ୍କ ପାଇଁ ଏକପଦୀକରଣ ଭାଗ 2 ନେଇକି ଆସିବି, କାହିଁକି ନା ଆପଣଙ୍କ ପାଖରେ ହେଲେ ବହୁତ କମ ସମୟ। ପିଇଓ ଏକ୍ଜାମ ଆପଣଙ୍କର ଆସୁଛି, ହାଇକୋର୍ଟ ରେ ଆପଣଙ୍କର ଏଏସଓ ଯୋଉ ଅଛି ପରୀକ୍ଷା ତାକୁ ଆସୁଛି, ଓଡିଶା ଗଭର୍ଣ୍ଣମେଣ୍ଟର ବହୁତ ଜବ ବାହାରୁଛି, ସେଥିପାଇଁ ପିଲାମାନେ ପ୍ରିପେୟାର ହଉଛନ୍ତି। ତା ସାଙ୍ଗରେ ଯୋଉ ଓଡିଆ ପିଲାମାନେ ଅଛନ୍ତି, ଯିଏ ସେ ପଢୁଛନ୍ତି ବ୍ୟାକରଣ, ଓଡିଆ ବ୍ୟାକରଣ ପଢୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଦରକାର। ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି ଯେ ବାରମ୍ବାର ଦେଖନ୍ତୁ, ଆଉ ଏଥିରୁ ଯଦି ଆପଣ ହେଲ୍ପଫୁଲ ହଉଛନ୍ତି ତ ମତେ ବହୁତ ଖୁସି ଲାଗିବ। Thank you.